ବାରମ୍ବାର ଗର୍ଭନିରୋଧକ ବଟିକା ଖାଉଥିଲେ ସାବଧାନ, ଭୋଗିବେ ଭୟଙ୍କର ଦଣ୍ଡ, ହୋଇପାରିବେନି କେବେବି ମା’। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ସ କିମ୍ବା ମର୍ଣ୍ଣିଂ ଆଫ୍ଟର ପିଲ୍ସ ହରମୋନ୍ ଅଟେ, ଯାହାକୁ ଅସୁରକ୍ଷିତ ଯୌନ ସମ୍ପର୍କ ପରେ ସେବନ କରାଯାଏ। ଏହି ବଟିକା ସାଧାରଣତଃ ଅସୁରକ୍ଷିତ ଯୌନ ସମ୍ପର୍କର 1 ଘଣ୍ଟା ପରେ ଏବଂ ଯୌନ ସମ୍ପର୍କର 72 ଘଣ୍ଟା ମଧ୍ୟରେ ନିଆଯାଏ। ଏହି ବଟିକାଗୁଡ଼ିକୁ କେବେବି ଥରେରୁ ଦୁଇଥରରୁ ଅଧିକ ନେବା ଉଚିତ ନୁହେଁ। ଏହି ବଟିକାଗୁଡ଼ିକୁ ନିୟମିତ ଭାବରେ ଗ୍ରହଣ କରିବା ଦ୍ୱାରା ମାସିକ ଋତୁସ୍ରାବ ଅନିୟମିତ ହୋଇପାରେ ଏବଂ ଭବିଷ୍ୟତରେ ଗର୍ଭଧାରଣ କରିବାରେ ଅସୁବିଧା ହୋଇପାରେ। ଏହି ବଟିକାର ଅତ୍ୟଧିକ ବ୍ୟବହାର ଡିମ୍ବାଣୁ ପ୍ରକ୍ରିୟାକୁ ପ୍ରଭାବିତ କରେ, ଯାହା ଡିମ୍ବାଣୁ ଉତ୍ପାଦନକୁ ବାଧା ଦିଏ। ସମୟ ମଧ୍ୟରେ ମାସିକ ଋତୁସ୍ରାବ ବନ୍ଦ ହୋଇଯାଏ ଏବଂ ଫାଲୋପିଆନ୍ ଟ୍ୟୁବ୍ ଡିମ୍ବାଣୁକୁ ଧରିବାରେ ଅସମର୍ଥ ହୁଏ, ଯାହା ଗର୍ଭଧାରଣ କରିବାରେ କଷ୍ଟକର ହୋଇଥାଏ। ଆଇପିଲ୍ ନେବା ପରେ ରକ୍ତସ୍ରାବ ହୋଇପାରେ। ଏହି ରକ୍ତସ୍ରାବ ଅନେକ ଦିନ ପର୍ଯ୍ୟନ୍ତ ରହିପାରେ। ସାରା ଶରୀରରେ ସ୍ତନ ଯନ୍ତ୍ରଣା, ପିଠି ଯନ୍ତ୍ରଣା ଏବଂ ଥକ୍କା ଅନୁଭବ ହୋଇପାରେ। ଶରୀର କ୍ଳାନ୍ତ ଏବଂ ମୁଣ୍ଡ ଘୁରାଇବା ପରି ଅନୁଭବ ହୋଇପାରେ। ଅସହ୍ୟ ପେଟ ଯନ୍ତ୍ରଣା ଏବଂ ବାନ୍ତି ହୋଇପାରେ। ଆଇପିଲ୍ ଖାଇବା ପରେ କିଛି ମାସ ପର୍ଯ୍ୟନ୍ତ ମାସିକ ଋତୁସ୍ରାବ ଅନିୟମିତ ହୋଇପାରେ। ଏହା ଭବିଷ୍ୟତରେ ଗର୍ଭଧାରଣ କରିବାରେ କଷ୍ଟକର ହୋଇପାରେ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।